ପିପିଲି ଉପନିର୍ବାଚନ ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି। 14ଟି ଟେବୁଲରେ ହେବ କାଉଣ୍ଟିଂ। ପ୍ରଥମ ପୋଷ୍ଟାଲ ବାଲାଟ ଏବଂ ପରେ ଖୋଲିବ ଇଭିଏମ୍। ନିୟୋଜିତ ହୋଇଛନ୍ତି 62 କର୍ମଚାରୀ। ରାୟଗଡ଼ାରେ ହାଇପ୍ରୋଫାଇଲ୍ ଜୁଆ ଆଡ୍ଡା ଉପରେ ଚଢ଼ାଉ। ବାର ଦାମୀ କାର୍ ସହ ନଗଦ 50,000 ଟଙ୍କା ଜବତ। 15 ଜଣଙ୍କୁ ବାନ୍ଧିଲା ପୋଲିସ। ସେପଟେ ବ୍ରହ୍ମପୁର ଖଡ଼ାସିଙ୍ଗିରୁ 50 କେଜି ଗଞ୍ଜେଇ ଜବତ, 2 ଗିରଫ। ସନ୍ଥକବି ଭୀମଭୋଇଙ୍କ ସମ୍ପର୍କରେ ହେବ ଅଧିକ ଗବେଷଣା। ୟୁଜିସି ପାଠ୍ୟକ୍ରମରେ ସାମିଲ ହେବେ ଭୀମଭୋଇଙ୍କ ଜୀବନ। ରେଢ଼ାଖୋଲରେ ଘୋଷଣା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଠ ମଲ୍ଲିକରେ ବୁଣାକାରଙ୍କ ଗାଁକୁ ଯାଇ ଚରଖା ଚଳାଇଲେ କେନ୍ଦ୍ରମନ୍ତ୍ରୀ। ଅନୁଗୁଳ, ଢେଙ୍କାନାଳରେ 10ଟି ଶିଶୁମନ୍ଦିର ସ୍କୁଲରେ ସ୍ମାର୍ଟ କ୍ଲାସ୍, ଅତ୍ୟାଧୁନିକ ଅଡିଟୋରିୟମର କଲେ ଉଦ୍ଘାଟନ। ନ୍ୟୁଜ୍ ସେଭେନର ଇମ୍ପାକ୍ଟ। ବଲାଙ୍ଗୀରରେ ରାଜ୍ୟସ୍ତରୀୟ ଖୋ ଖୋ ଖେଳାଳି ଗୀତା ରୀତାଙ୍କ ଦାୟିତ୍ୱ ନେଲା ଜିଲ୍ଲା ପ୍ରଶାସନ। ଅର୍ଥ ଅଭାବରୁ ଖେଳ ଛାଡ଼ି ମଜୁରୀ ଲାଗୁଥିଲେ ଦୁଇ ଭଉଣୀ। ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି। ନୟାଗଡ଼ରେ ସଚେତନତା ପତାକା ଯାତ୍ରା। ସମ୍ବଲପୁର ଭତ୍ରା ଗାନ୍ଧୀ ମନ୍ଦିରରେ ବିଶେଷ ଆୟୋଜନ। ଭଦ୍ରକରେ ସ୍ୱଚ୍ଛତା ଏବଂ ରକ୍ତଦାନ ଶିବିର।